ହେଇଯାଉ। ନିର ବ୍ୟବସ୍ଥା ଚାଲିଛି। ମୋର ପୁତୁରା ନିର୍ମଳର ଆଜି ନିର୍ବନ୍ଧ, ରିଙ୍ଗ ସେରିମନି, ସେ ଉଦ୍ଦେଶ୍ୟରେ ଏଇଟା କ'ଣ ହେଉଛି ଆମର? ଛେନା ଛଣା ହେଉଛି, ଛେନା ତରକାରୀ ହେବ, ଛେନା ତରକାରୀ ହେବ। କ'ଣ କ'ଣ ଆଇଟମ୍ କହିଲେ ଆଜି?
ଭାତ ହେଇଛି, ଡାଲି ହେଇଛି। ଖଟା ହେଇଛି। Finger chips.
ହଁ, ଫିଙ୍ଗର ଚିପ୍, ହଁ।
ଆଳୁ ଫୁଲୁରି ରସା। ମିକ୍ସଚର। ଦହି ବାଇଗଣ।
ଆଚ୍ଛା, ହଉ। କ'ଣ ସରିଲାଣି ଦେଖିବା ଟିକେ। ଇଏ କ'ଣ? ଏ କ'ଣ ମିକ୍ସଚର? ଅନ୍ନ ଜିରା ରାଇସ୍ଟା ବୋଧେ ହେଇଛି। ଏ ହଁ, ମିକ୍ସଚର। ଏଠି ଗୋଳା ଟିକେ ହେବ। ପାଏସ, ତାପରେ
ଦହି ବାଇଗଣ।
ଦହି ବାଇଗଣ। ବାକି ଡାଲି ଖଟା ଅଲରେଡ଼ି ସରିଛି। ବାକି ଏଇଟା ହେଉଛି ଆପଣଙ୍କର
ଛେନା କୋବିଟା ପଡ଼ିଛି।
ହଁ, ଛେନା କୋବି ରସା। ଆଉ ପନିରଟା ସେଥିରେ ପଡ଼ିବ ମିକ୍ସଚରରେ। ଆଚ୍ଛା, ଓ ମିକ୍ସଚରରେ ପଡ଼ିବ ପନିରଟା ଛଣା ହେଇକି ନା କ'ଣ?
ଏଇଟା ଛଣା ହେଇଛି, କୋବି ପଡ଼ିବ।
ଏଇଟା ହେଉଛି ଛେନା କୋବି ରସା ହେବ, ଆଉ ଏଇ ପନିରଟା ଛଣା ହେଇକି ମିକ୍ସଚରରେ ପଡ଼ିବ। ଠିକ୍ ଅଛି। ଆଚ୍ଛା, କେତେ ଲୋକଙ୍କର ବ୍ୟବସ୍ଥା ହେଇଛି ଆଜି?
150।
150 ଲୋକ। ଖଣ୍ଟିଆ ହେଇଛି ନା ନାଇଁ? ଗୋଳି ଅନାବା ଟିକେ। ଏଇ ନଉଲୁ ଆଡ଼କୁ ସାଡ଼ୁ କଳୁ ଅନାବା ଅନା। ଆଜି କ'ଣ ଖାଇ ଭଲ ହେଲା ଆଜି? ଏଁ ଘାଣ୍ଟିଆ ତ ମୁଁ ଖା ତୋର ଭିଡ଼ିଓ କିଏ କରିବ ମୁଁ ନ ଆଇଲେ?
ବେଜିତ କରିଦେଲା।
କହ।
ଖାଇବା ମଝିରେ ଉଠିଯାଏ।
ଆଚ୍ଛା, ଖାଇବା ହେଲା ଆଜି ଭଲ ନା ଘାଣ୍ଟିଆ ଟିକେ ଦରକାର? ଅଧ କିଲୋ। ଇଏ କହୁଛି ଅଧ କିଲୋ ଚାଉଳ ଭାତ ଆଜି ଖାଇଛୁ। ଏଇ ଭୋଳା, ଅଧ କିଲୋ ଚାଉଳ ଭାତ ଆଉ କେତେ କହୁନୁ? ଏଁ ଏତିକି ତ ଆଇଟମ୍ ଏତିକି। ରିଙ୍ଗ ସେରିମନି ପରେ ଆଜି ଭୋଜି ଭାତର ଆୟୋଜନ କରାଯାଇଛି ମଠ ପରିସର ଭିତରେ। କ'ଣ ଜୋଳାବାବୁ, ଆଉ ଲାଗିଲାଣି? ଆଉ ବ୍ୟବସ୍ଥା କର, ହାତ ଚାଲୁ। ଆଁ ଆଉ ଅଛି ଗୋଟେ ଆଇଟମ୍ ପଛରେ ଆଉଛି। ସଖୀ ବଟରେ ଆଜି ରିଙ୍ଗ ସେରିମନି ପରେ ଭୋଜି ଭାତ କରାଯାଇଛି। ଝିଅ ଏବଂ ପୁଅ ଉଭୟ ପକ୍ଷର ଲୋକମାନେ ଆସିଛନ୍ତି। ରିଙ୍ଗ ସେରିମନି ପରେ ଭୋଜି ଭାତର ବ୍ୟବସ୍ଥା କରାଯାଇଛି, ଭୋଜି ଚାଲିଛି। ତମ ଆଇଟମ୍ ସବୁ ଟିକେ ଦେଖେଇବା। ହଉ, ଖାଅ, ଏଥର ଖାଅ। ଦହି ବାଇଗଣଟି ଚାଲିଛି। ଭାଇ ବସୁନାହାନ୍ତି। ମାମୁଁ ଖାଅ।
କୋବି ଟିକେ ଏଇଠି ଦେଇଗଲୁ।
ସୁଶାନ୍ତ ଖାଉନୁ, ସୁଶାନ୍ତ ଖାଉନୁ। ହଁ, ଆରମ୍ଭ ହେଲାଣି ବା, ଖା। ଭାଇ, ଆପଣଙ୍କୁ ଛାଡ଼ି ଯାଉଛନ୍ତି କି ଭୁଲରେ? ସେୟା ହୁଏ, ଆପଣ ଅଲଗା ବସିବେ ମାନେ।
ଓ, ଦହି ବାଇଗଣ ଦେଲି। ହଉ, ଚାଲୁ ଚାଲୁ। ପୀତାମ୍ବର ବାବୁ, ଚାଲା। ହଉ ହଉ। ଆରେ ଶୁକଦେବ ବଇଛୁ? ବଢ଼ିଆ। ତ ଛାଡ଼ିନା ତ କିଛି ଆସୁଛି, ଏଇ ଦହି ବାଇଗଣ ଆଉଛି। ଆଉ
ସବୁଦିନ ଷଣ୍ଢ ଗୋଟେ ପଳେଇ ଯାଉଛି।
କ'ଣ ଆମ ରାଉତ ବାବୁ ବଇଛନ୍ତି? ଦି ରାଉତ ବଇଛନ୍ତି। ଆଚ୍ଛା, ଆଉ ଠିକ୍ ଅଛି, ଚାଲୁ। ଆଉ ଇଏ ଖାଦ୍ୟ ତ ତମର ଭଲ ଆଉ ନାଇଁ କି? ବାହାଘରିଆ ଫାଘରିଆ ଯାଆନା ତମେ ତ ଆଇଁଷ ଫାଇଁଷ ଖାଉନା, କାହିଁ ଯାଉଛ? ନା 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 ନା, ସେ ଖାଉନି କୋଉଠି। ନା, ମୋ ପାଖରେ ତ ବସି ଖାଇନି। ଆଚ୍ଛା, ହଉ। କ'ଣ ଭାଇନା ବାବୁ, ଚାଲିଛି ତ? ଖାଦ୍ୟ କେମିତି ହେଇଛି କୁହ? ଭଲ ଅଛି ତ? ସ୍ୱାଦିଷ୍ଟ? ଆଚ୍ଛା, ଆଉ ରମେଶ ଚନ୍ଦ୍ର କ'ଣ ରୁଚୁନି କି? କାହିଁ ଲାଗୁନି ରମେଶ ରୁଚିଲା ଭଳିଆ। ସେଇ ବା ସେ ରାତି ଖାଇବ ତାର। ରମେଶ କାହିଁ ମୁଁ କାହିଁ ଉଠଉନି? ତା ମୁଣ୍ଡରେ ଚୂଳଟା ଖାଲି ଦେଖେଇବା ରମେଶର।
ଭାଇ।
ବିଲୋକ, ହଁ, ଠିକ୍ ଅଛି। ଏ ବାବୁ, ଏ ବାବୁ କିଏ?
ସେଇ ବା ଯୋଉ କୁନି ନବ।
ଓହୋ ହୋ, ହଉ, ହଁ।
ବ୍ଲଗ ନ ଆଇଲା ପର୍ଯ୍ୟନ୍ତ ମୁଁ ଯିବି।
ଆଚ୍ଛା, କିଏ? ହଉ ହଉ, ଖାଆନ୍ତୁ। ମାମୁଁ, ମିଠା ଗୋଟା ଖାଇଲନି? କ୍ଷୀରି ଖାଉଛ, ଗୋଟା ଖାଇଥାନ୍ତ। ଶୁକଦେବ, ଆଉ ଟିକେ କ୍ଷୀରି ଖାଇବ କି? ହଉ ହଉ। ଜେଜେକୁ ନେଇକି ଯିବ ଟିକେ ଏଇ ଦିନ ସନ୍ଧ୍ୟାବେଳକୁ, ବସନ୍ତ ପଞ୍ଚମୀ, ଠାକୁର ବାହାରିବେ। ନା ମ, 14 ନା ଶ୍ରୀପଞ୍ଚମୀ ଦିନ ମୁଁ ଯାଇ କହିଦେବି, ଟିକେ ନେଇଯିବ ସନ୍ଧ୍ୟାବେଳେ। ହଁ। ତୁ ତାକୁ ଆଉ ଖାଇପାରିବୁନୁ ନାଇଁ?
ରମେଶ ଆମକୁ ଖୋଜୁଥିଲେ।
ରମେଶ ବା ମୁହଁ ତଳକୁ କରୁଛି ସବୁବେଳେ। ତା ଗୋଟେ ବାଡ଼ି ଦେ, ବାନ୍ଧିଦେନି ତା ମୁଣ୍ଡଟାକୁ ଉପରକୁ।
ସେ ତଳକୁ ମୁହଁ କରିଦଉଛନ୍ତି। କାବଲା ଦା ବସୁଛନ୍ତି। ତମେ କେମିତି ଆଗତୁରା ଖାଇଦେଲଣି ଦାଦା?
କିଏ କହିଲା? କୋଉଠି ଯିବ? ଆଜି ମୋର ପୁତୁରାର ନିର୍ମଳ କୁମାର ନାୟକର ରିଙ୍ଗ ସେରିମନି ପରେ ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା ସଖୀଭଟ୍ଟସ୍ଥିତ ଠାକୁରଙ୍କର ଆଶ୍ରମରେ ଏବଂ ଖାଇବା ପିଇବା ମଧ୍ୟ ଜାରି ଚାଲିଛି। ବର୍ତ୍ତମାନ ଖାଇବା ପିଇବା ଦ୍ୱିତୀୟ ପଙ୍ଗତରେ ଖାଇବା ପିଇବା ବର୍ତ୍ତମାନ ଜାରି ଚାଲିଛି। ନିଅ, ମୋତେ ଆଗେ ଦେଖେଇକିରି, ମୋତେ ଭଲକି ଦେଖେଇ ନେବ।
ହଁ।
କାରଣ ମୁଁ ଆସୁନି ଭିଡ଼ିଓରେ, ମୁଁ ସମସ୍ତଙ୍କର କରୁଛି।
ଆଚ୍ଛା, ହଉ।
କମ୍ପ୍ଲିଟ୍ ଦେଖେଇବ ପୁରା। ହେଲା, ଦିଅ, ସବୁଆଡ଼େ ଯାଅ। ଚାଲିଛି ଭିଡ଼ିଓ, ଚାଲିଛି ତ?
ହଁ।
ବେଶୀ ଦେଖେଇବୁ।
ଆମ ମୀନା ପାଖରେ ଲାଗିନି ବା।
ଦାଦା କହିଲେ ମୀନା ଟିକେ ଭଲ କିରି ଉଠା।
ଆମ ମୀନା ନା?
ଆମ ମୀନା।
ଆମ ମୀନା ଗୋଟେ ଉଠା।
ମ୍ୟାଡ଼ାମ ଆଜି ଆସିନାହାନ୍ତି ତ?
ହଁ।
ତାଙ୍କ ଦେହ ଅସୁସ୍ଥ, ଆମ ମୀନା ଏଇଟା ଚାକିରି ବୟସ୍କାର ସାଙ୍ଗେ ସାଙ୍ଗେ।
ନଉଛ ତ ତାହେଲେ ଅଧିକା ନେଇ ତାର ପରା ଅଧିକା ବଳିଟା ନେଉଛ ଅଧିକା। ତାର ସବୁ ସରିଲାଣି ପା।
ଖାଲି।
ଆରେ, ସବୁ ଖାଲି ହେଇଗଲାଣି।
ଭୋଲା ଖାଲି। ଆରେ ଭୋଲା, ଭଜା ଭଜା ଭଜା।
ଖାଲି ଭୋଳାର।
ହୁଁ।
ଭଳି ଆଉ କ'ଣ ଖାଇବୁ?
ତାର ତ ପତ୍ର ଖାଲି ହେଇଗଲାଣି। ଏଟା ତରକାରୀ ଖାଉନି କିରେ? ତରକାରୀ ଖାଉନି କି? ଆଉ କାଇଁ ଭାତ ହେଇଗଲାଣି, ତରକାରୀ ଥୁଆ ହେଇଛି। ମନ ଶୁଖେଇ ଠିଆ ହେଇଯିବ ନ ଜାଣି।
ପରମିସନ୍ ନେଇ।
ପୁଣି ସେଠି କେକ୍ ଯିବ, ପୁଣି ସେଠି କେକ୍।
ମେଲ୍ ଦେଇଛି, ପୁଣି ଯିବେ ଆଣିବାକୁ। ନାଇଁ, ଯାହା ହେଉଛି କରିଦିଅ। ତାଙ୍କର ଖରାପ ହେଇଯିବ, କ'ଣ କରିବେ ସେଇଟା ଠିକ୍।
ଏଇ କବିତା, ଇଆଡ଼କୁ ଟିକେ ଅନା, ଝୁନା ଟିକେ ଅନା ଆଡ଼କୁ।
ଭାଇ, ଖାଇଦିଅ, ଖାଇଦିଅ।
ରହ ଟିକେ, ଖାଉଛି ତ ସବୁବେଳେ। ଆଉ ଏ ସମୟ କଣ ମିଳିବ? ଉଠୁ ଉଠୁ, ଆଗରୁ ଉଠୁ। ସାନୁ ଭରିକା ବସୁଛନ୍ତି ମରା। ଥାଉ, ଥାଉ। ମୋ ପୁତୁରାର ରିଙ୍ଗ ସେରିମନିରେ ସମସ୍ତେ ଆମ ପରିବାରର ଲୋକ, ବନ୍ଧୁବାନ୍ଧବ, ବାକି ଝିଅ ପକ୍ଷର ପରିବାର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି। ସମସ୍ତେ ଭୋଜନରେ ବ୍ୟସ୍ତ, ଭୋଜନ କାର୍ଯ୍ୟକ୍ରମ ଚାଲିଛି।